ଫେବୃଆରୀ 20 ତାରିଖରୁ ଆରମ୍ଭ ହେବାକୁ ଯାଉଛି ମାଟ୍ରିକ ପରୀକ୍ଷା। ଏଥର ମାଟ୍ରିକ ପରୀକ୍ଷାକୁ ଜଗିବ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ୍ୟାମେରା। ଅବ୍ୟବସ୍ଥା ଓ କପି ରୋକିବ ଏଆଇ କ୍ୟାମେରା ଲାଗିଥିବା କଣ୍ଟ୍ରୋଲ ରୁମ୍। ପରୀକ୍ଷା ପରିଚାଳନାର ସଂସ୍କାର ଆଣିବା ପାଇଁ ଆଜି ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟରେ ଏହି କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ପରୀକ୍ଷା ପରିଚାଳନାରେ ସଂସ୍କାର ଆଣିବା ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ସହ ସମସ୍ତ ପରୀକ୍ଷା କେନ୍ଦ୍ରରେ ସିସିଟିଭି କ୍ୟାମେରା ଲଗାଯାଇଛି। 2046 ପରୀକ୍ଷା କେନ୍ଦ୍ର ମଧ୍ୟରୁ 600 ସମ୍ବେଦନଶୀଳ ଓ ଅତି ସମ୍ବେଦନଶୀଳ ପରୀକ୍ଷା କେନ୍ଦ୍ର ଭାବେ ଚିହ୍ନଟ କରାଯାଇଛି। ଏସବୁ କେନ୍ଦ୍ରରେ ପ୍ରଥମ ଥର ଲାଗି ଏଆଇ କ୍ୟାମେରା ଖଞ୍ଜାଯାଇଛି। ଏହାର କମାଣ୍ଡ କଣ୍ଟ୍ରୋଲ ରୁମ୍ର ମୁଖ୍ୟ କାର୍ଯ୍ୟାଳୟରେ ରହିଛି। ବୋର୍ଡ କର୍ତ୍ତୃପକ୍ଷଙ୍କ ତତ୍ତ୍ୱାବଧାନରେ 20 ଜଣ ଅବଜର୍ଭର ଏହାର ଦାୟିତ୍ୱରେ ଅଛନ୍ତି। ସକାଳ ପ୍ରାୟ 7ଟାରେ ପରୀକ୍ଷା କେନ୍ଦ୍ରରେ ଗେଟ୍ ଖୋଲାଯିବ। ଏହାପରେ ଛାତ୍ରଛାତ୍ରୀଙ୍କୁ ଯାଞ୍ଚ କରି ପରୀକ୍ଷା କେନ୍ଦ୍ର ମଧ୍ୟକୁ ଛଡ଼ାଯିବ। 8:30ରେ ପରୀକ୍ଷାର୍ଥୀଙ୍କୁ ଓଏମ୍ଆର୍ ସିଟ୍ ପ୍ରଦାନ କରାଯିବ। ଚଳିତ ବର୍ଷ ପରୀକ୍ଷା କେନ୍ଦ୍ରରେ ନିୟୋଜିତ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ହଲ୍କୁ ମୋବାଇଲ ନେବା ମନା କରାଯାଇଛି। କପି ରୋକିବା ପାଇଁ ହୋଇଛି ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା। ଏହାସହ ବିଶେଷ କରି ପ୍ରତ୍ୟେକ ପରୀକ୍ଷାର୍ଥୀ ଓ ସ୍କୁଲ କର୍ମଚାରୀମାନଙ୍କର ପ୍ରତ୍ୟେକଟି ଗତିବିଧିକୁ ନଜର ରଖିବ ସିସି କ୍ୟାମେରା। ଚଳିତ ବର୍ଷ 5,51,611 ଜଣ ଛାତ୍ରଛାତ୍ରୀ 3047ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେବେ। ପ୍ରଶ୍ନପତ୍ର ରଖିବା ପାଇଁ 313ଟି ନୋଡାଲ ସେଣ୍ଟର କରାଯାଇଛି। ଚଳିତ ବର୍ଷ ପରୀକ୍ଷା କାର୍ଯ୍ୟରେ ନିୟୋଜିତ ଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୋବାଇଲ ଧରି ପରୀକ୍ଷା ହଲ୍କୁ ଯାଇପାରିବେ ନାହିଁ। କପି ରୋକିବା ପାଇଁ ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା କରାଯାଇଛି ବୋଲି ସୂଚନା ଦେଇଛନ୍ତି ବୋର୍ଡ ଉପସଭାପତି ନିହାର ରଞ୍ଜନ ମହାନ୍ତି।
ଆମର ମ୍ୟାଟ୍ରିକ ପରୀକ୍ଷା ତ 20ରେ, ତ ସବୁ ପ୍ରିପାରେସନ୍ ଆମର ସରିଛି। ଲାଷ୍ଟ ଆମର ଯେଉଁ CCTV installation ଥିଲା, ତା'ର ଆଜି ଡ୍ରାଇ ରନ୍ ଆପଣମାନେ ଦେଖିଲେ। ଡ୍ରାଇ ରନ୍ କରୁଛୁ, କେମିତି ଆମେ ଇମେଜେସ୍ ନେବୁ, ଲାଇଭ୍ ଇମେଜେସ୍, ଇମେଜ୍ କଭରେଜ୍ କେମିତି କରିବୁ, କେମିତି ଡିଟେକ୍ଟ କରିବୁ, କେଉଁଠି ଅସୁବିଧା କିଛି ହେଲା ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେ ଉପରେ ଆମେ ପଦକ୍ଷେପ ଆଜି ଡ୍ରାଇ ରନ୍ ଆମେ କରୁଛୁ। ଆମେ ତିନି ପ୍ରକାର ସର୍ଭେଲାନ୍ସ କରୁଛୁ। ପ୍ରଥମଟା ହେଲା AI based live CCTV surveillance, ଯେଉଁଟାକି ଆପଣ ଦେଖିବେ ମଝିରେ ଅଛି। କିନ୍ତୁ ଯେହେତୁ ଆଜି ଶନିବାର, ପିଲା ପଳେଇଲେଣି, ଆମେ ପ୍ରଥମେ ଯେଉଁମାନେ ଆସିଥିଲେ ତାଙ୍କୁ ଦେଖାଇ ସାରିଛୁ। ଆଉ ତାପରେ ଆଉ ଗୋଟିଏ ହେଉଛି ଲାଇଭ୍ CCTV surveillance, ଯେଉଁଟାକି ଆମେ ନୋଡ଼ାଲ ସେଣ୍ଟରରେ ଲଗେଇଛୁ ଏବଂ AI based live CCTV surveillance ହେଉଛି ସେନ୍ସିଟିଭ୍ ଏବଂ ହାଇପର ସେନ୍ସିଟିଭ୍ ସେଣ୍ଟରରେ ଆମେ କରିଛୁ। ଆଉ ଅନ୍ୟ ଯେଉଁଠି ଖାଲି ଇମେଜେସ୍ ନିଆଯିବ, ସେଗୁଡ଼ିକ ଯେଉଁ ସ୍କୁଲରେ, ଯେଉଁ ସେଣ୍ଟରରେ CCTV ନିଜର ନାହିଁ, ସେ ଜାଗାରେ ଆମେ ଲଗେଇଛୁ। ତାମାନେ ସବୁ 3047ରେ CCTV ରହୁଛି କାଁ ଭାଁ ଯଦି, କାରଣ ଆମେ ଯେଉଁଠି ଲଗେଇଛୁ, ଯେଉଁଠି ନାହିଁ ସେଠି ଲଗେଇଛୁ, ଯେଉଁଠି ଅଛି ତା'ର ଇମେଜେସ୍ ଆମେ ଆଣିବୁ। ଆମର କୋଶ୍ଚିନ୍ ମାନେ confidential packets including question paper packets 12 ତାରିଖରୁ ଏଠୁ ଯିବା ଆରମ୍ଭ କରିଥିଲା ଏବଂ ତାହା 18 ତାରିଖରେ ସରିବ। ତା ପୂର୍ବରୁ ଆମେ OMR answer sheets ପହଞ୍ଚାଇ ଦେଇଛୁ ଏବଂ ଆମର କଣ୍ଟ୍ରୋଲ ରୁମ୍ ମଧ୍ୟ 11 ତାରିଖରୁ ଖୋଲିଲାଣି। କେଉଁଠି କ'ଣ ଅସୁବିଧା, କେଉଁଠି କିଏ ସର୍ଟେଜ୍ କି କ'ଣ, ଏସବୁ ଜିନିଷ ରିପୋର୍ଟ କଲେ ତା'ର ବିହିତ କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରୁଛୁ। କଣ୍ଟ୍ରୋଲ ରୁମ୍ ମଧ୍ୟ ସେପଟ କଣ୍ଟ୍ରୋଲ ରୁମ୍ ରେଡ଼ି ଅଛି। ଏଠି ମଧ୍ୟ ଆମେ କମାଣ୍ଡ କଣ୍ଟ୍ରୋଲ ରୁମ୍ରେ କେଉଁଠି କ'ଣ ଅସୁବିଧା ହେଲା, ଏଠି ମଧ୍ୟ ଆମେ ଗୋଟେ ଅଫିସର ଟିମ୍ ମଧ୍ୟ ରଖିଛୁ। ତା ସହିତ 20 ଜଣ ଅବଜର୍ଭରକୁ ମଧ୍ୟ ରଖିଛୁ, ଯିଏକି ଅବଜର୍ଭ କରିକି ଆମକୁ ଜଣାଇବେ।
अपनी सीट्स पे बैठ गए हैं, इन्विजिलेटर ड्यूटी ढंग से नहीं कर रहे हैं, तो अगर जब तक इन्विजिलेटर मूव नहीं करेंगे हमको वहाँ पे अलर्ट आता रहेगा और हम उसको जाके इन्विजिलेटर को यहाँ पे हम बोर्ड को बताएंगे, बोर्ड वहाँ पे कॉल करके उसको इमीडिएटली रेक्टिफाई कराएंगे।
ये कितने दिनों तक चलेगा ये?
सर, ये पूरा जब हमारे पास पूरा 20 तारीख से लेके शुरू हुआ है स्केड्यूल और 4 मार्च तक चलेगा, जब तक 10th और आपके जो 12th के पेपर पूरे कंप्लीट नहीं होते, तो अंडर सुपरविजन ही रहेगा। 24 घंटे लाइव वहाँ पे सीसीटीवी चलेंगे, प्लस यहाँ पे भी हम लाइव दिखाते रहेंगे।
सर, टोटल कितने सेंटर में और कितने कैमरास लगेंगे?
सर, हमारे पास जो सेंटर है वो 600 है और जो हमारे कैमरा लगे वो 16,000 प्लस कैमराज लगे हैं सब सेंटरों को मिला के 30 डिस्ट्रिक्ट।
सब AI camera?
90% हमारे पास एआई कैमराज है। कुछ पे जहाँ पे इलेक्ट्रिसिटी इशू हो रहा है या कुछ टेक्निकल फॉल्ट हो रहा है, वहाँ पे हमें नॉर्मल कैमराज हैं। बेसिकली हमने कोशिश ये करी है कि हमें 90% हमारे एआई कैमराज लगे हैं।
କଟକରୁ ଗୁରୁଦତ୍ତଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।